ଚାଲିଛି। ବନେଇବି ଆଜି ଆଳୁ ପରଟା।
ତୁ କଣ କରୁଛୁ? ତୁ କଣ କଲୁ?
କାଇଁ, କ'ଣ କଲୁ?
ଆଉ ତୁ କଣ କରୁଛୁ?
ରୋଷେଇ କରୁଛି ବା।
ଏଠି ମୁଁ କରିବିନି ଏଟା।
ମାଡ଼ ଖାଇବ। ଏଠି ପିଆଜ ହେଇଛି, ଆଳୁ ଚକଟି ଦେଇଛି। ପିଆଜ ହେଇଛି ଏଠି, ଟିକେ ଟମାଟୋ ଦେଇଦେବା। ଟମାଟୋ ଅପସନାଲ୍, ଆପଣ ଚାହିଁଲେ ଦେବେ। ଖାଇନି, ଲଙ୍କା ଦେବି। ହଳଦୀ, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଟିକେ ଲୁଣ ଦେବି, ଯେହେତୁ ମୁଁ ଆଳୁରେ ଚକୁଟିଛି। ମୁଁ ଟମାଟୋ ଦେଇଛି, ଟିକେ ଢଙ୍କେଇ ଟମାଟୋ ସିଝିବା ପାଇଁ। ଯେହେତୁ ପିଆଜ ଟମାଟୋ ଭଲ ଭାବରେ ହେଇଯାଇଛି, ଆଳୁ ସିଝାକୁ ଦେଇଦେବା। ଆମ ଆଳୁ ଚୋଖା ରେଡ଼ି ହେଇଯାଇଛି। ଆଳୁ ଚୋଖା ଭଲ ଭାବରେ ଦେଇଦେଇଛି। ତାକୁ ତାଟିଆ ଖୋଲିଦେବା ଥଣ୍ଡା ହେବା ପାଇଁ। ମୁଁ ପରଟା ଦେବି। ଏଠି ମୁଁ ଅଟା ବି ଚକଟି ଦେଇଛି। ଚାଲିଯିବ ବନେଇବା। ଆପଣମାନେ ଦେଖୁଛୁ କେମିତି ବେଲିବି ପରଟା ପାଇଁ। ଦୋଳି ଖେଳିବୁ ଆମର, ଆଣିବା ଦୋଳି କିଣିକି ଆଣିବା। ହଁ, ଆଣିବା ଆଣିବା। ହାଲକା ହେଇକି ବେଲିବା। ହାଲକା ହାଲକା ହେଇକି ବେଲିବା। ମୁଁ ଚାହିଁଲେ ବି ଏମିତିରେ ବି କରିପାରିବେ, ଏଭଳିଆ କରିକି। ଏମିତି ବି କରିକି ଆଳୁକୁ ଭରିପାରିବେ। ପିଠା ଟାଇପ୍ର ବି ଆପଣ କରିକି ଏମିତି ବେଲିପାରିବେ।
ନେଇଛି। ଘିଅ ଲଗେଇବେ, ଆପଣ ଚାହିଁଲେ ତେଲ ବି ଲଗେଇ ପାରିବେ, ଘିଅ ବି ଲଗେଇ ପାରିବେ। ଦେଖନ୍ତୁ, ଆଳୁ ପୁରା ମେଲ୍ଟ କରିବେ। ମୋ ଭଳିଆ ଏଇଭଳିଆ ଭୁଲ ହେଇଯାଇଛି। ମୁଁ ମେଲ୍ଟ କରିଥିଲି ଗୋଟେ ଆଳୁ, ସେ ମଝିରେ କଣା ହେଇଗଲା। ରେଡ଼ି ହେଇଗଲା। ଆଳୁକୁ ସବୁବେଳେ ମେଲ୍ଟ କରିବେ, ଏଇଭଳିଆ କଣା ହେଇଯିବ। ମୋତେ ଡର ମାଡ଼ୁଛି, କୁଆଡ଼େ କ'ଣ ଟିପି ଦେଉଛି, ଯିବୁନି ଆଉ
ଶିଖିବି ମମି, ମୁଁ ଦେଖେ ଆଣ୍ଟିନି ତଳେ ଥିଲା, ମାଟିରେ କାଲ କାଲ।
ହେଇଗଲା ସେକେଣ୍ଡ ପରଟା।
କୋଉଟାରେ ଯିବା? ଗାଡ଼ି ଗାଡ଼ି।
ଲଗେଇଦେବା ଘିଅ। ପରଟା ଆମର ଏଇଭଳିଆ ଫୁଲିବ। ଦେଖନ୍ତୁ, ପରଟା ଫୁଲିଛି। ହେଇଗଲା ଆମର। ଆପଣମାନେ କେମିତି କରି କହିବେ ନିଶ୍ଚିତ କେମିତି ହେଇଛି ମୋର ଏ ଆଳୁ ପରଟା। ବହୁତ ସଫ୍ଟ ବି ହେଇଛି, ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ବଢ଼ିଆ ହେଇଛି। କେଉଁମାନେ ଖାଇବେ ଯଦି ଆସନ୍ତୁ।